ଜଗନ୍ନାଥ ଖବର ଲାଇଭକୁ ସ୍ୱାଗତ। ଦର୍ଶକ ବନ୍ଧୁ, କିଶୋରନଗରଠାରେ ଓଡ଼ିଶାର ପ୍ରଥମ ରାଜବନ୍ଦୀ ରାଜକୃଷ୍ଣ ବୋଷଙ୍କ ଜୟନ୍ତୀ ସମାରୋହ ପାଳନ ହୋଇଯାଇଛି। କଟକ ସଦର ଓଡ଼ିଶାର ପ୍ରଥମ ରାଜବନ୍ଦୀ, ପୂର୍ବତନ ମନ୍ତ୍ରୀ ତଥା କିଶୋରନଗର ମାଟିର ବରପୁତ୍ର ସ୍ୱର୍ଗତ ରାଜକୃଷ୍ଣ ବୋଷଙ୍କ 125ତମ ଜୟନ୍ତୀ ଉତ୍ସବ ବୁଧବାର ଦିନ କିଶୋରନଗରଠାରେ ମହାସମାରୋହରେ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ଜୟନ୍ତୀ ସମାରୋହ କମିଟିର ସମ୍ପାଦକ ଡକ୍ଟର କିଶୋର ଚନ୍ଦ୍ର ଦାସଙ୍କ ପୌରୋହିତ୍ୟରେ ଏବଂ ରଘୁନାଥ ଚୌଧୁରୀଙ୍କ ସଂଯୋଜନାରେ ଆୟୋଜିତ ଜୟନ୍ତୀ ସଭାରେ ଓଡ଼ିଶାର ଉଚ୍ଚଶିକ୍ଷା, କ୍ରୀଡ଼ା, ଯୁବ ବ୍ୟାପାର, ଓଡ଼ିଆ ଭାଷା, ସାହିତ୍ୟ ଓ ସଂସ୍କୃତି ବିଭାଗ ମନ୍ତ୍ରୀ ସୂର୍ଯ୍ୟବଂଶୀ ସୁରଜ, ବଡ଼ମ୍ବା ବିଧାୟକ ବିଜୟ କୁମାର ଦଳବେହେରା, କିଶୋରନଗର ମାଟିର ପୁଅ ତଥା କଟକ ସଦର ବିଧାୟକ ଇଞ୍ଜିନିୟର ପ୍ରକାଶ ଚନ୍ଦ୍ର ସେଠୀ, ବରିଷ୍ଠ ଆଇନଜୀବୀ ଜ୍ଞାନଗୁରୁ ଦାସ, ବରିଷ୍ଠ ବିଜେପି ନେତା ଲଲାଟେନ୍ଦୁ ବଡୁ, କିଶୋରନଗର ସରପଞ୍ଚ ସୁଜାତା ସେଠୀ ପ୍ରମୁଖ ଯୋଗଦେଇ ସ୍ୱର୍ଗତ ରାଜକୃଷ୍ଣ ବୋଷଙ୍କ ରାଜ୍ୟ ତଥା କିଶୋରନଗରର ବିଭିନ୍ନ ପ୍ରକାର ବିକାଶ ସମ୍ପର୍କରେ ଆଲୋକପାତ କରିବା ସହିତ ବିଶିଷ୍ଟ ବ୍ୟକ୍ତିବିଶେଷ ଓ ବୋର୍ଡ଼ ପରୀକ୍ଷାରେ ସର୍ବାଧିକ ନମ୍ବର ରଖିଥିବା ଛାତ୍ରଛାତ୍ରୀମାନଙ୍କୁ ଉତ୍ତରୀୟ, ପୁଷ୍ପଗୁଚ୍ଛ ଓ ମାନପତ୍ର ଦେଇ ସମ୍ବର୍ଦ୍ଧିତ କରାଯାଇଥିଲା। ଏହି ଅବସରରେ କିଶୋରନଗର ମାଟିର ଅନ୍ୟତମ ତିନି ବରପୁତ୍ର ରାଜକୃଷ୍ଣ ବୋଷ, କଟକ ବାରବାଟୀ ଷ୍ଟାଡିୟମର ପ୍ରତିଷ୍ଠାତା ଭୈରବ ଚନ୍ଦ୍ର ମହାନ୍ତି ଓ ସ୍ୱାଧୀନତା ସଂଗ୍ରାମୀ ଜ୍ଞାନମଣ୍ଡଳର ପ୍ରତିଷ୍ଠାତା ପଦ୍ମଶ୍ରୀ ବିନୋଦ କାନୁନଗୋଙ୍କ ପ୍ରତିମୂର୍ତ୍ତିକୁ କିଶୋରନଗର ଥାନାଗଡ଼ା ନିକଟରେ ମନ୍ତ୍ରୀ ଉନ୍ମୋଚନ କରିଥିଲେ। ଏଥିରେ ଅନ୍ୟମାନଙ୍କ ମଧ୍ୟରେ ବରିଷ୍ଠ ବିଜେପି ନେତା ହୃଷିକେଶ ଜେନା, କଟକ ସଦର ଆତ୍ମା ସଭାପତି ରମାପ୍ରସାଦ ବିଶ୍ୱାଳ, ସାଧୁ ଜେନା, ତ୍ରୈଲୋକ୍ୟନାଥ ଗୁଇଁ, ଇଞ୍ଜିନିୟର ପ୍ରଭାତ କୁମାର ସେଠୀ, କ୍ଷିତେନ୍ଦ୍ର ମିତ୍ର, ସ୍ଥାନୀୟ ମଣ୍ଡଳ ସଭାପତି ଚିତ୍ତରଞ୍ଜନ ସାହୁ, କାର୍ତ୍ତିକ ସାହୁ ପ୍ରମୁଖ ଯୋଗଦେଇ ସମାରୋହକୁ ପରିଚାଳନାରେ ସହାୟତା କରିଥିଲେ। କଟକ ସଦରରୁ ସଞ୍ଜିତ ଦାସଙ୍କ ରିପୋର୍ଟ, ଖବର ଲାଇଭ୍।
କିଶୋରନଗର ମାଟିର ଐତିହ୍ୟ ରହିଛି, ଏହାର ଇତିହାସ ରହିଛି। ଇଏ ବୀର ମାଟି ଏବଂ ଯେଉଁଭଳି ଭାବରେ ବୀର ଭୋଗ୍ୟା ବସୁନ୍ଧରା, ଏ ମାଟିରୁ ମଧ୍ୟ ବୀରମାନେ ଜନ୍ମ ନିଅନ୍ତି। ତାଙ୍କ ଭିତରେ ରାଜକୃଷ୍ଣ ବୋଷ ଅନ୍ୟତମ। ଯେଉଁଭଳି ଭାବରେ ଆଜିର ଦିନରେ ଲୋକ ତାଙ୍କୁ ମନେ ରଖିଛନ୍ତି ପ୍ରଥମ ରାଜବନ୍ଦୀ ଭାବରେ, ତାଙ୍କ ନିର୍ଭୀକତା ପାଇଁ। ତାଙ୍କର ପୁଅ ମେଡ଼ିକାଲରେ ପଡ଼ିଛି, ସେ କିନ୍ତୁ ମେଡ଼ିକାଲ ଆଗରେ ତମ୍ବୁ କରିକି ଲୋକମାନଙ୍କୁ ସେବା ଶୁଶ୍ରୂଷା କରୁଛନ୍ତି। ଏ ଅଞ୍ଚଳର ଦ୍ୱିତୀୟ ଗୋପବନ୍ଧୁ ମଧ୍ୟ ତାଙ୍କୁ କୁହାଯାଏ। ତେଣୁକରି ତାଙ୍କର 125ତମ ଜନ୍ମ ଜୟନ୍ତୀକୁ ଏ ସ୍ମୃତି ସଂସଦ ତରଫରୁ ଯେଉଁଭଳି ଭାବରେ ଆୟୋଜନ କରାଗଲା, ନିଶ୍ଚିତ ଭାବରେ ସମସ୍ତେ ଧନ୍ୟବାଦର ପାତ୍ର। ସାଧୁବାଦ ଦେବି ସମସ୍ତଙ୍କୁ। ଏବଂ ରାଜକୃଷ୍ଣ ବୋଷଙ୍କର ତ୍ୟାଗପୂତ ଜୀବନଶୈଳୀକୁ ଉତ୍ତର ପିଢ଼ି ପାଖରେ, ପର ପିଢ଼ି ପାଖରେ ପହଞ୍ଚାଇବା ପାଇଁ ଆମେ ଗୋଟେ ବ୍ୟବସ୍ଥିତ ଢଙ୍ଗରେ ଓଡ଼ିଶା ସାହିତ୍ୟ ଏକାଡେମୀ ତାଙ୍କ ନିମନ୍ତେ ଏକ ବହି ପୁସ୍ତକ ସଂକଳନ ମଧ୍ୟ କରିବାକୁ ଯାଉଛି। ତା ସହିତ ଏ ଯେଉଁ କାର୍ଯ୍ୟକ୍ରମ ପ୍ରତ୍ୟେକ ବର୍ଷ ହେଉଛି, ପ୍ରଥମ ଥର କରିକି ଏହାକୁ ସରକାରୀ ସହାୟତା ମଧ୍ୟ ବିଭାଗ ତରଫରୁ ପ୍ରଦାନ କରାଯିବ। ତାଙ୍କର ପ୍ରତିମୂର୍ତ୍ତିକୁ ନେଇକି ମଧ୍ୟ, ବଡ଼ ଧରଣର ପ୍ରତିମୂର୍ତ୍ତିକୁ ନେଇକି ମଧ୍ୟ ସମସ୍ତଙ୍କର ଆଜିର କାର୍ଯ୍ୟକ୍ରମରୁ ଏ ଆହ୍ୱାନ ଆସିଲା, ତାହାକୁ ମଧ୍ୟ ଆଗାମୀ ଦିନରେ ବିଭାଗ ନିଶ୍ଚିତ ଭାବରେ ବିଚାର କରିବ। ତତ୍ସହିତ ଆଜି ବି ଆମର ସୌଭାଗ୍ୟ, ଭାଷାକୋଷ ବା ଜ୍ଞାନକୋଷର ପ୍ରଣେତା ବିନୋଦ କାନୁନଗୋ ମହୋଦୟ ଏବଂ କଟକକୁ ଗୋଟେ କ୍ରୀଡ଼ା କ୍ଷେତ୍ରରେ ଯାହାଙ୍କର କଳା ନୈପୁଣ୍ୟତା ଥିଲା ଭୈରବ ମହାନ୍ତି ମହୋଦୟ, ତାଙ୍କର ବି ଆଜି ପ୍ରତିମୂର୍ତ୍ତି ଉନ୍ମୋଚନ ହେଇଛି। ଏ ପୂଜ୍ୟ ପୂଜା କାର୍ଯ୍ୟକ୍ରମରେ ଯୋଗ ଦେବା ମୋ ପାଇଁ ନିଶ୍ଚିତ ଭାବରେ ସୌଭାଗ୍ୟର କଥା। ନିଶ୍ଚିତ ଭାବରେ ଯାହା ମୁଁ ମନା କରିବିନି କିଛି ହେଇନାହିଁ ବୋଲି, କିନ୍ତୁ ଯେତିକି ହେଇଛି ରାଜକୃଷ୍ଣ ବୋଷଙ୍କ ଭଳି ଗୋଟେ ଉତ୍ତୁଙ୍ଗ ବ୍ୟକ୍ତିତ୍ୱ ପାଇଁ ତାହା କମ୍ ବୋଲି ଆଜିର ଦିନରେ ମନେ ହେଉଛି। ତେଣୁ ମୋର ସାରିଦିଏ, ମୁଁ କଥା ସାରିଦିଏ। ତେଣୁ ମୋର ସମସ୍ତଙ୍କୁ ଅନୁରୋଧ ରହିବ, ପ୍ରସ୍ତାବ ରହିବ, ଏବେ ମାନ୍ୟବର ବିଧାୟକ ଯେଉଁ RNB ରୋଡ଼ଟିକୁ କରିକି ଆଣିଛନ୍ତି, ଅତ୍ୟନ୍ତ ସୁଦୃଶ୍ୟ ଭାବରେ ଏ ରାସ୍ତାଟି ହେବ। ମୋର ସମସ୍ତଙ୍କୁ ପ୍ରସ୍ତାବ ରହିବ ଆପଣମାନଙ୍କ ମାଧ୍ୟମରେ, ତାହାକୁ କ'ଣ ରାଜକୃଷ୍ଣ ବୋଷ ମାର୍ଗ ନାମରେ ଆମେ ନାମିତ କରିପାରିବା କି? ଏ ପ୍ରସ୍ତାବ ଜନସାଧାରଣଙ୍କ ପାଖରୁ ଆସିଲେ ସରକାର ନିଶ୍ଚିତ ଭାବରେ ବିଚାର କରିବେ। ତା ସହିତ ତାଙ୍କର ଜନ୍ମସ୍ଥଳୀ, ତାଙ୍କର ଅନ୍ୟାନ୍ୟ ଯାହା ଡେଭଲପମେଣ୍ଟ ହେବା କଥା, ତାହାକୁ ସମ୍ପର୍କରେ ମଧ୍ୟ ସରକାର ବିଚାର କରିବେ। ଏବଂ ନୂଆ ସରକାର ଆସିଲା ପରେ ଗୁରୁ ଗୋମକେ ରଘୁନାଥ ମୁର୍ମୁଙ୍କ ଠାରୁ ଆରମ୍ଭ କରି ଧରଣୀଧର ନାୟକଙ୍କ ପର୍ଯ୍ୟନ୍ତ, ବାଜି ରାଉତଙ୍କ ଠାରୁ ଆରମ୍ଭ କରିକି ରେଣ୍ଡୋ ମାଝୀ ମାଧବ ସିଂଙ୍କ ପର୍ଯ୍ୟନ୍ତ ତମାମ ବରପୁତ୍ରମାନେ ଯେଉଁମାନେ ଦୀର୍ଘ ଦିନ ଧରିକି ଅବହେଳିତ ଅବସ୍ଥାରେ ଥିଲେ, ତାଙ୍କ ପ୍ରତି ବିଚାର କରୁଛନ୍ତି ଏବଂ ରାଜକୃଷ୍ଣ ବୋଷ ଆମର ନମସ୍ୟ ଅଟନ୍ତି। ଧନ୍ୟବାଦ।
ନିଶ୍ଚୟ ଆମର ଯେଉଁ ଆଜି ପ୍ରତିମୂର୍ତ୍ତି ଆଜି ଉଦ୍ଘାଟନ କରାଗଲା ତିନି ଜଣ ମହାପୁରୁଷଙ୍କର, ସ୍ୱାଧୀନତା ସଂଗ୍ରାମୀମାନଙ୍କର, ରାଜକୃଷ୍ଣ ବୋଷ, ବିନୋଦ କାନୁନଗୋ, ଭୈରବ ମହାନ୍ତି, ଯେ ପ୍ରତିମୂର୍ତ୍ତି ଷ୍ଟାଚୁ କରିବାର କାରଣ ହେଉଛି ଯୁବପିଢ଼ିମାନେ ନିଶ୍ଚୟ ପ୍ରେରଣା ପାଇବେ, ତାଙ୍କୁ ଶିକ୍ଷା ଲାଭ କରିବେ ଯେ ସମାଜ ପ୍ରତି କ'ଣ କରିବାର ଅଛି, ବିନା ସ୍ୱାର୍ଥରେ ସମାଜ ପାଇଁ କାମ କରିବାର ଅଛି। ଏହି ପ୍ରେରଣା ନିଶ୍ଚୟ ପାଇବେ, ଯାହାକି ସ୍ୱାଧୀନତା ସଂଗ୍ରାମୀ ରାଜକୃଷ୍ଣ ବୋଷ 125ତମ ଜୟନ୍ତୀରେ ଆଜି ସବୁ ସମସ୍ତେ ଶ୍ରଦ୍ଧାଞ୍ଜଳି ଦେଲେ, କାହିଁକି ଆମର ସେ ଗର୍ବ ଓ ଗୌରବ। ଆଜି ଏ ଅଞ୍ଚଳ ଯେଉଁ ଅଞ୍ଚଳ ସେ ଏଇ ଅଞ୍ଚଳରୁ ଜନ୍ମଗ୍ରହଣ କରି ଓଡ଼ିଶାକୁ ସ୍ୱାଧୀନ ଆଣିଥିଲେ, ଯାହାକି ସେ ସମୟରେ ସେ ରାଜବନ୍ଦୀ ପାଇଥିଲେ, ମାନେ ସେ ପଛେଇ ନଥିଲେ ଓଡ଼ିଶା ଓ ଭାରତବର୍ଷକୁ ସ୍ୱାଧୀନତା ଆଣିବା ପାଇଁ। ସେଇଠୁ ଯୁବପିଢ଼ିମାନେ ନିଶ୍ଚୟ ପ୍ରେରଣା ଦେଇ ଏ କାର୍ଯ୍ୟକ୍ରମର ନିଶ୍ଚୟ ମୂଲ୍ୟ ରହିବ। ସେ ଯଦି ନିଜକୁ ନିୟୋଜିତ କରିବେ ସମାଜରେ ସାମାଜିକ କରିବା ପାଇଁ। ତାଙ୍କ ସମୟରେ ଥିଲେ ମୁଖ୍ୟମନ୍ତ୍ରୀ ଡକ୍ଟର ହରେକୃଷ୍ଣ ମହତାବ, ତାଙ୍କ ନେତୃତ୍ୱରେ ସେ ବହୁତ କିଛି ଯୁବପିଢ଼ିମାନଙ୍କୁ ପ୍ରେରଣା ଦେଇଥିଲେ, ଜାତି ପାଇଁ ତ୍ୟାଗ କର, ସମାଜ ପାଇଁ କର୍ମ କର, ସମାଜ ପାଇଁ ସେବା କର। ଏଇ ଡାଇଲଗ୍ରେ, ଏଇ ବାଣୀରେ ସମସ୍ତେ ହିଁ ସମାଜ ପାଇଁ କାମ କରିଥିଲେ। ଏବେ ବି ଯୁବପିଢ଼ିମାନେ ସେମିତି ଜାଗ୍ରତ ହେବା କଥା।
ଅଞ୍ଚଳବାସୀଙ୍କର ଗୋଟେ ଦାବି ରହୁଛି ଯେ ପୂର୍ଣ୍ଣାବୟବ ମୂର୍ତ୍ତି ରାଜକୃଷ୍ଣ ବୋଷଙ୍କ ନିର୍ମାଣ କରିବା ପାଇଁ।
ନିଶ୍ଚୟ ଆଗାମୀ ଏ ବର୍ଷ ତିନି ଜଣଙ୍କର ମୂର୍ତ୍ତି ହେଲା, ନେକ୍ସଟ ଇୟର ନିଶ୍ଚୟ ତାଙ୍କର ପୂର୍ଣ୍ଣାମୂର୍ତ୍ତି ହେବ।
ଦାବିଟା ରହିଛି ବିଧାନସଭାରେ ଗୋଟେ ମୂର୍ତ୍ତି କରିବା ପାଇଁ।
ନିଶ୍ଚୟ ମୁଁ ମନ୍ତ୍ରୀ ବି ମଧ୍ୟ ଥିଲେ, ମନ୍ତ୍ରୀ କି କହିଛି, ତାହାର ମଧ୍ୟ ମୁଁ ନିଶ୍ଚୟ ଦାବି ରଖିବି।
ମୋ ନାଁ ମଧୁସ୍ମିତା ସେନାପତି। ମୁଁ କଟକ 42 ମୌଜାରେ ରୁହେ। ବାଇ ପ୍ରଫେସନ୍ ମୁଁ ଗୋଟେ ୟୋଗା ପ୍ରଫେସନାଲ୍।
ଆଜି ଆପଣଙ୍କୁ ଏତେ ବଡ଼ ସମ୍ମାନ ଆଜି ମିଳିଛି ରାଜକୃଷ୍ଣ ବୋଷ କଣ?
ମୁଁ 2025ରେ ଇଣ୍ଡିଆକୁ ରିପ୍ରେଜେଣ୍ଟ କରିଥିଲି ଯୋଗାସନା ଚାମ୍ପିଅନସିପ୍ରେ ସିନିୟର ଓମେନ୍ କାଟାଗୋରୀରେ, ଆଉ ସେଥିରେ ମୁଁ ଇଣ୍ଡିଆ ପାଇଁ ଗୋଲ୍ଡ ଜିତିଥିଲି ମୋ ସିନିୟର ଓମେନ୍ କାଟାଗୋରୀରେ। ତ ସେଥିପାଇଁ ମୋତେ ଆଜି ସମ୍ମାନିତ କରାଯାଇଛି।
ପାଇଛନ୍ତି ମଞ୍ଚ ନିକଟରେ ମୋତେ ଦେବା ପାଇଁ ବିନମ୍ର ନିବେଦନ।
ନାଇଁ, ବହୁତ ଖୁସି ଲାଗୁଛି। ନିଜ ଜନ୍ମ ମାଟିରେ ସମ୍ମାନିତ ହେଲେ ସେଟା ବହୁତ ପ୍ରାଉଡ୍ ଫିଲ୍ ହୁଏ। ତ ମୁଁ ଚେଷ୍ଟା କରିବି ଆହୁରି ଅଧିକ ପ୍ରାକ୍ଟିସ୍ କରିବି କି ମୋ ଜନ୍ମ ମାଟି ଓଡ଼ିଶା ପାଇଁ ଆଉ ଭାରତ ପାଇଁ ଆହୁରି ଅଧିକ ମେଡ଼ାଲ ଆଣିପାରିବି, ଆଉ ଯୁବପିଢ଼ିମାନେ ବି ଯେମିତି ଉତ୍ସାହିତ ହେଇକି ସେମାନେ ବି ସ୍ପୋର୍ଟସକୁ ଆକ୍ସେପ୍ଟ କରିବେ, ସେଇଟା ମୁଁ ଚେଷ୍ଟା କରିବି।